ଜେଜେ, ଗଣେଶ ପୂଜା ଆଉ ବହୁତ କମ୍ ଦିନ ରହିଲା।
ଆରେ ବାବା, ମୁଁ ତ ସେଇ କଥା କହୁଛି, ଗଣପତିଙ୍କ ପୂଜା ମାନେ ବଡ଼ ଧୁମଧାମରେ ହେବ।
ହଁ ଜେଜେ, ଆମ ସୋସାଇଟିରେ ଗଣେଶ ପୂଜା ବହୁତ ଧୁମଧାମରେ ହେବ ବୋଲି ପ୍ରସ୍ତୁତି ଚାଲିଛି।
ସନ୍ଦୀପ, ମୁଁ ତ ଶୁଣିଛି କ୍ଲବରେ କୁଆଡ଼େ ପିଲାମାନେ ବହୁତ ବଡ଼ ମୂର୍ତ୍ତି ଆଣୁଛନ୍ତି।
ହଁ ଜେଜେମା, ମୁଁ ସେ କ୍ଲବର ମେମ୍ବର ନା, ବହୁତ ବଡ଼ ଧରଣର ପୂଜା ଆୟୋଜନ କରାଯିବ।
ହଁ, ଆରେ ଏଠି ଯୋଉମାନଙ୍କ ଘରେ ବି ପୂଜା ହଉଥିଲା ନା, ସେମାନେ ବି ଏ ବର୍ଷ ବହୁତ ଧୁମଧାମରେ ପୂଜା ଆୟୋଜନ କରିଛନ୍ତି।
ଓହୋ, ଆରେ ବାବା, ଆମେ ଏ ବର୍ଷ ପଛେଇ ଯିବା ନା କ'ଣ? ହାଁ, ତମେ ତ ଅନ୍ୟମାନଙ୍କ ପୂଜା କଥା କହୁଛ, କାହିଁ ମିଠା ମହଲର ଗଣେଶ ପୂଜା ବିଷୟରେ କାହିଁ ପଦୁଟିଏ କହୁନ? ଆରେ ଏଇ ବର୍ଷ ବି ମିଠା ମହଲରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳନ କରାଯିବ। ଆରେ ସନ୍ଦୀପ, ସେ ହାପି ରାଜୀବ କୁଆଡ଼େ ଗଲେ?
କେଜାଣି, ଆମେ ବି ଜାଣିନୁ ଜେଜେ ସେମାନେ କୁଆଡ଼େ ଗଲେ।
ହଁ ତ, ଆମକୁ ବି କିଛି କହିନାହାନ୍ତି।
ହଉ ଶୁଣ, ସେମାନେ ଆସିଲେ ତମେମାନେ ତାଙ୍କୁ କହିଦେବ ଯେ ମିଠା ମହଲର ପୂଜା ପାଇଁ ସେମାନେ ସବୁ ବ୍ୟବସ୍ଥା କରିବେ, ହେଲା? ଆରେ ସନ୍ଦୀପ, ପୂଜା ପାଇଁ ଯାହା ଯାହା ସଜବାଜ ଦରକାର ତୁ ଏବେଠୁ କିଣାକିଣି ଆରମ୍ଭ କରିଦେ। ହଁ ଅମୁ, ତୁ ଆମ ପୁରୋହିତକୁ କହିଦେ, ନହେଲେ ପୂଜା ଦିନ ସେ ଆଉ କୁଆଡ଼େ ଚାଲିଯିବେ। ହଁ, ଆଉ ଏ ଫୁଲ ସଜା ପାଇଁ ଫୁଲବାଲାକୁ କହିଦେବୁ, ଆଉ ପ୍ରସାଦ ବ୍ୟବସ୍ଥା ବି ତୁ କରିବୁ।
ବାବା, ତମେ କହିଲେ କ'ଣ କିଛି ହବ? ତମେ ତ ରବର ଷ୍ଟାମ୍ପ।
ମାନେ?
ଏ ବର୍ଷ ଗଣେଶ ପୂଜା ବାବଦରେ ଆମେ କୌଣସି ଡିସିସନ୍ ନେଇପାରିବାନି ବାବା।
କ'ଣ କହିଲ, କ'ଣ କହିଲ? ହଁ, ଆମ ବାବା ଡିସିସନ ନେବେନି, ତାହେଲେ ଆଉ କିଏ ନବ?
ଅବଭିୟସଲି ଝିଲି।
ହଁ ଜେଜେ, ଦାଦା ଠିକ କଥା କହୁଛନ୍ତି। ତମେ ଯେତେ ନିଷ୍ପତ୍ତି ନେଲେ କ'ଣ ହେବ, ଝିଲି ଆସିବ ସବୁ କ୍ୟାନସେଲ୍ କରିଦେବ। ସିଏ କହିବ ମୁଁ ଯେମିତି କହିବି ସେଇ ଅନୁସାରେ ପୂଜା ହେବ। ଆମେ ଏତେ ଡିସ୍କସନ୍ କରିକି ଲାଭ କ'ଣ?
ଦେଖ, ଝିଲି ଯଦି ଏ ଗଣେଶ ପୂଜାରେ ହୁକୁମଦାରୀ ଦେଖାଏ ନା, ତାହେଲେ ମୁଁ ତମକୁ ସଫା ସଫା କହିଦେଉଛି, ମୁଁ ସିଧା ଆଶ୍ରମ ଯାଇ ସେଇଠି ରହିବି।
ଖାଲି ତମେ ନୁହେଁ ଆଈ, ଯଦି ଏଥର ଗଣେଶ ପୂଜା ସେ ଝିଲି ଆରେଞ୍ଜମେଣ୍ଟ କରିବ ତାହେଲେ ମୁଁ ବି ପୂଜାରେ ବସିବିନି।
ସେମିତି ଦେଖିବାକୁ ଗଲେ ଆମେ କେହି ବି ମିଶିବୁନି ନା କ'ଣ ମାୟା?
ହଁ, ଠିକ ଠିକ।
ଝିଲି ତ କାହା କଥା ଶୁଣିବନି, କାହାକୁ କିଛି ପଚାରିବନି। ଖୁସି ମନରେ ପୂଜା ଆୟୋଜନ କଲେ ସିନା ଭଲ ଲାଗିବ, ତାହା ନହେଲେ ଆମେ କ'ଣ ପାଇଁ ମିଶିବା?
ମତେ ଲାଗୁନି ଏ ବର୍ଷ ଗଣେଶ ପୂଜା ଆଉ ଝିଲି ସେଲିବ୍ରେଟ୍ କରିପାରିବ। ମୁଁ ଏମିତି ଗୋଟେ ଗେମ୍ ଖେଳିବି ଯୋଉଥିରେ ଆଇଦର ଝିଲି ଏ ଘର ଛାଡ଼ିକି ଯିବ, ନହେଲେ ଘର ଲୋକମାନେ ଏ ଘରୁ ଯିବେ। ଝିଲି ବିଚାରୀ ଏକା ହେଇଯିବ।
ଆରେ ବାବା, ତମେମାନେ କାହିଁ ବ୍ୟସ୍ତ ହେଉଛ? ଶୁଣ ମୋ କଥା, ପ୍ରତିବର୍ଷ ଗଣେଶ ପୂଜା ଯେମିତି ହେଉଥିଲା ଏ ବର୍ଷ ସେମିତି ହେବ। ଝିଲି କୌଣସି ଡିସିସନ୍ ନେବନି। ଏବେ ତ ଖୁସି ନା ପ୍ରାଣପ୍ରିୟା?
ମୁଁ ଦେଖିଦେଉଛି କିଏ। ତମେ ତିନି ଜଣ ଯାକ ସକାଳୁ କୁଆଡ଼େ ଯାଇଥିଲ?
ଟିଙ୍ଗା ବାବୁ ଯଦି ମୋ ବିଷୟରେ ଖବର ନେଇକି ଘରକୁ ଫେରି ଆସିଥିବେ, ତାହେଲେ ମୁଁ ଘରକୁ ଗଲା ମାତ୍ରେ ସମସ୍ତେ ମତେ ଗାଳି କରିବେ। ଟିଙ୍ଗା ବାବୁ କେଜାଣି ମୋ ବିଷୟରେ କ'ଣ ଖବର ନେଇକି ଘରକୁ ଫେରି ଆସିଥିବେ। ହଁ, ମୁଁ ଯାଉଛି ବୁଲବୁଲକୁ ଫୋନ କରିବି। ଯଦି ଟିଙ୍ଗା ବାବୁ ଶାରଳା ମାଉସୀ ଘରକୁ ଯାଇଥିବେ, ତାହେଲେ ବୁଲବୁଲ ତ ନିଶ୍ଚୟ ଜାଣିଥିବ ନା, ସେଇ ମତେ କହିପାରିବ। ହଁ, ବୁଲବୁଲର ଫୋନ ବି ଏବେ ସୁଇଚ୍ ଅଫ୍ ଅଛି। ମୁଁ ଏବେ କ'ଣ କରିବି?
ତମେ ତିନି ଜଣ ଏମିତି ବାହାରେ କ'ଣ ଛିଡ଼ା ହେଇଛ? ଆରେ ଏଇଟା ତମରି ଘର, ଭିତରକୁ ଆସ।
ଆଚ୍ଛା, ତମେ ତିନି ଜଣ ଯାକ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଗୋଟେ ଥର ଫୋନ୍ ବି କରିନ।
ହ୍ୟାପି ଭାଇ, ଏ ତ ପ୍ୟାଣ୍ଟର ଅବସ୍ଥା ଏମିତି କ'ଣ ହେଇଛି? କୋଉଠି ପଡ଼ି ଯାଇଥିଲୁ ନା କ'ଣ?
କିରେ, କିଛି କହୁନୁ କ'ଣ ପାଇଁ? କ'ଣ ହେଇଛି?
ମୋତେ ଲାଗୁଛି ସିଧୁ ନିଶ୍ଚୟ କୋଉଠି ଗଡ଼ବଡ଼ କରୁଛି, ଆଉ ଇଏ ଦୁଇ ଜଣ ବି ତା ସହ ସାମିଲ ଅଛନ୍ତି।
ଆଚ୍ଛା, ମୁଁ ତମକୁ ବୋଧେ କିଛି ପଚାରୁଛି, ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ, ପୁଣି ମତେ ନ କହି?
ନା ମାନେ ନା, ଦେଖ ନନ୍ଦା, ମୁଁ ତମକୁ ଆଗରୁ କିଛି କଥା ନା ଲୁଚେଇଛି ନା ଆଜି କିଛି ଲୁଚେଇ ପାରିବି। ଆଜି ଆମେ ସମସ୍ତେ ଗୋଟେ ଜାଗାକୁ ଆକ୍ଟିଂ କରିବାକୁ ଯାଇଥିଲୁ।
ତାମାନେ ଏମାନେ ମୋ ବିଷୟରେ କିଛି ଖବର ନେବାକୁ ଯାଇଥିଲେ, ଏ କଥା ସତ ନୁହଁ? ତାହେଲେ ଆକ୍ଟିଂ କଥା ପୁଣି କୋଉଠୁ ଆସିଲା?
ରାଜୀବ ଭାଇ, କ'ଣ କହୁଛ ତମେ? କି ଆକ୍ଟିଂ? ଏ ରାଜୀବ ଭାଇ ବି ପୁରା ଖେଳ ବିଗାଡ଼ି ଦେବେ। ଏବେ ଝିଲିଙ୍କୁ ଆଉ ଗୋଟେ ରିଜନ୍ ମିଳିଗଲା ମୋ ମୁଣ୍ଡ ବେଶୀ ଖାଇବାର।
ଆଚ୍ଛା, ତମମାନେ କୋଉ ଆକ୍ଟିଂ କଥା ହଉଛ ସେ ବିଷୟରେ ଆମମାନଙ୍କୁ ଟିକେ କହିବ କି?
ଇଏ କଥା କ'ଣ କି, ନାଇଁ, ହାପି ଆମର ଗୋଟାଏ ସ୍କ୍ରିପ୍ଟ ଲେଖିଥିଲା, ସେ ସ୍କ୍ରିପ୍ଟରେ ସେ ନିଜେ ଡିରେକ୍ସନ୍ ଦେଉଥିଲା। ସେଟା ଷ୍ଟ୍ରିଟ୍ ପ୍ଲେ ଥିଲା ନା? ହଁ, ଷ୍ଟ୍ରିଟ୍ ପ୍ଲେ ଥିଲା। ଷ୍ଟ୍ରିଟ୍ ପ୍ଲେ ଥିଲା। ଆଜି ତାର ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଥିଲା। ସେଥିରେ ଯେଉଁ ଦୁଇ ଜଣ ଆକ୍ଟର ଯିଏ ଅଭିନୟ କରୁଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ଆଉ ବିଚାରାଟା ବହୁତ ଟେନସନ୍ରେ ଥିଲା, ବହୁତ ଟେନସନ୍। କ'ଣ କରିବୁ, ଏସବୁ ଦେଖିକି ଆମେ ସହିପାରିଲୁନି। ଆଗକୁ କହୁନୁ କ'ଣ?
ହଁ, ସେଥିପାଇଁ ମୁଁ ରାଜୀବ ଭାଇକୁ ରିକ୍ୱେଷ୍ଟ କଲି ଟିକେ ଆକ୍ଟିଂ କରିବା ପାଇଁ। ରାଜୀବ ଭାଇ, ପ୍ଲିଜ୍ ଟିକେ।
ମୁଁ ନୁହଁ, ଖାଲି ସିଧୁ।
ସିଧୁ ଭାଇ, ସିଧୁ ଭାଇ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କଲି।
ତାର ଏସବୁ ଟେନସନ୍କୁ ଦେଖିକି ଆମେ ଆଉ ବିଚାରା ସହିପାରିଲୁନି। କ'ଣ କରିବା, ପିଲାଟାକୁ ସାହାଯ୍ୟ କରିବାକୁ ପଡ଼ିବ ନା। କିନ୍ତୁ ଯାହା ବି କୁହ ୟାର, ଆକ୍ଟିଂ କରିବା ଏତେ କଷ୍ଟ, ଓ ଦେହ ହାତ ପୁରା ବଥା ହେଇଗଲା।
ମୁଁ ବୁଝିପାରୁଛି ଯେ ରାଜୀବ ଆକ୍ଟିଂ କରିପାରନ୍ତି, କିନ୍ତୁ ସିଧୁ ଆକ୍ଟିଂ କରିବାଟା ମୁଁ କାହିଁକି ହଜମ କରିପାରୁନି। କାରଣ ଆମେ ଜାଣିଛୁ ଯେ ସିଧୁ ଆକ୍ଟିଂକୁ ପସନ୍ଦ କରେନି, ତା ଜୀବନରେ ସେ କେବେ ଆକ୍ଟିଂ କରିନି।
କିନ୍ତୁ ଦାଦା, ଆଜି ସବୁଠୁ ବେଷ୍ଟ ଆକ୍ଟିଂ ମୁଁ କରିଛି, ପଚାର ତାଙ୍କୁ। ଆରେ କହୁନ।
ଆଉ
ହଁ, ବଢ଼ିଆ ଆକ୍ଟିଂ, ବଢ଼ିଆ।
ଏତେ ସୁନ୍ଦର ସେ ଆକ୍ଟିଂ କରିଛି, ତା ପଛରେ ଲୋକମାନେ ଅସ୍କାର ଦେବେ ବୋଲି ଦୌଡ଼ୁଥିଲେ।
ସେଥିପାଇଁ ଦୌଡ଼ୁଥିଲେ।
ଆଉ
ଆରେ ବାହା ସିଧୁ।
ଆଚ୍ଛା, ତମେମାନେ ଏ ବର୍ଷ ଗଣେଶ ପୂଜା ବିଷୟରେ କ'ଣ ଭାବିଛ? ମୁଁ ଭାବୁଛି ଏ ବର୍ଷ ଗଣେଶ ପୂଜାରେ ତମେ ତିନି ଜଣ ଡ୍ରାମା ପରଫର୍ମ କରିବ।
ହଁ ବାବା, ମୁଁ ବି ସମସ୍ତଙ୍କର ଆକ୍ଟିଂ ଦେଖିବାକୁ ଚାହୁଁଛି।
ତୁ ବି ଦେଖିବୁ?
କ'ଣ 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 ତୁ ଆମର ଆକ୍ଟିଂ ଦେଖିବୁ? ତୋର ଆକ୍ଟିଂ ବିଷୟରେ କିଛି ନଲେଜ ଅଛି ନା? କହିଲା ଆକ୍ଟିଂ ଦେଖିବ।
କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ।
ଆରେ
ଆରେ।
ତୋତେ ବାଡ଼େଇବି ଆଜି, ତୋତେ ଛାଡ଼ିବିନି। ତୋତେ ବାଡ଼େଇ ପଡ଼ି। ଜେଜେ, ଏଥର ଗଣେଶ ପୂଜା ସେଲିବ୍ରେସନ ଆମ ପରିବାର ଲୋକଙ୍କ ଇଚ୍ଛାରେ ହବ। ଆମେ ଯେମିତି ଚାହିଁବା ସେମିତି ସେଲିବ୍ରେଟ୍ କରିବା। ଯିଏ ବର୍ଷେ ହେଲା ଘରେ ନଥିଲେ ଆଉ ବାହାରୁ ଆସି ଆମ ଉପରେ ରାଜୁତି କରୁଛନ୍ତି, ତାଙ୍କ କଥାରେ ହବନି।
ଏଲି ଦିଦି, ଯଦି ଗଣେଶ ପୂଜା ଦିନ ମାୟାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ତାହେଲେ ମୁଁ ବି ମୋର ଇଣ୍ଟେନସନ୍ ଆଉ ସବୁ କାହାଣୀ ସମସ୍ତଙ୍କୁ କହିଦେବି। ମୋର ପୁରା ବିଶ୍ୱାସ ଅଛି ମୋ ଗଣପତି ବାବା ଏଥର ମୋତେ ନିଶ୍ଚୟ ହେଲ୍ପ କରିବେ।
The number you are trying to reach is currently switched off. Please try again later.
Hello.
Hello Maya, Omi କହୁଛି।
ଏଇଟା ପୁଣି ତମେ କାହା ନମ୍ବରରୁ କଲ୍ କରୁଛ?
ଦେଖ ମାୟା, ମୁଁ ତମକୁ ଏମିତି ଅଲଗା ଅଲଗା ନମ୍ବରରୁ କଲ୍ କରିବି, ତମକୁ ଯେତେବେଳେ ବି ମୁଁ କଲ୍ କରିବି। ଆରେ ପୋଲିସ ମୋ ପଛରେ ପଡ଼ିଛି, ହେଇଥାଇପାରେ ସେ ମୋ ନମ୍ବରକୁ ଟ୍ରାକ୍ କରିଥାଇ ପାରନ୍ତି। ଓକେ, ଏନିୱେଜ୍, କ'ଣ କିଛି ଖବର ଅଛି କି?
ଓମି, ମତେ ଲାଗୁଛି ଏ ଘରେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି, ବହୁତ ବଡ଼ ପ୍ରୋବ୍ଲେମ୍ ଆସିପାରେ।
ମାୟା, ତମେ ସିରିୟସଲି? ହଁ, ବର୍ଷେ ହେଲାଣି ତମେ ସେଠି କରୁଛ କ'ଣ? ଏତେ ଦିନ ଯାଏଁ ତମେ କିଛି ଗୋଟେ କରିପାରିଲନି?
What do you mean Omi? ତମେ ତ ପୋଲିସ ଠାରୁ ଲୁଚି ଲୁଚି ବୁଲୁଥିଲ ଆଉ ମୁଁ ଏଠି ଏକା ଥିଲି। ତାପରେ ଗୋଟେ ବର୍ଷ ମୁଁ ଏ ଘରେ କେମିତି ବିତେଇଛି ସେ କଥା କେବଳ ମୁଁ ଜାଣିଛି।
ମାୟା ପ୍ଲିଜ୍ ୟାର, ଜଷ୍ଟ ଷ୍ଟପ୍ ଇଟ୍। ତମେ ଗୋଟେ କଥା ସବୁବେଳେ ମନେ ରଖିଥିବ ମାୟା, ତମେ ଯାହା ବି କରୁଥିଲ ମୋ ଇଶାରାରେ କରୁଥିଲ। ଏନିୱେଜ୍, ଏବେ ଆଗକୁ କ'ଣ ପ୍ଲାନ୍ କରିବା ସେ ବିଷୟରେ ଡିସ୍କସ୍ କର।
ହଁ, ମୁଁ ସେ ଝିଲିକୁ କିଡନାପ୍ କରିବା ପାଇଁ ପ୍ଲାନ୍ କରିଥିଲି ଆଉ ସେ ପ୍ଲାନ୍ ମୋର ଫେଲ୍ ହେଇଗଲା। ଆଉ ତାପରେ ଏବେ ସିଦ୍ଧାର୍ଥ ନିଜ ଘର ଲୋକଙ୍କର ବେନିଫିଟ୍ ପାଇଁ ସେ ଝିଲିକୁ ଏକ୍ସପୋଜ କରିବା ପାଇଁ ପ୍ଲାନ୍ କରୁଛନ୍ତି।
ଦେଖ ମାୟା, ଏବେ ଆମେ କାହା ଉପରେ ଡିପେଣ୍ଡ କରିପାରିବାନି। ସେ ଝିଲିକୁ ଯେମିତି ହେଲେ ଶେଷ କରିବାକୁ ପଡ଼ିବ। ସେ ଯେତେ ଦିନ ଯାଏଁ ବଞ୍ଚିଥିବ ଆମର ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିବ।
ଆଇଡ଼ିଆ ତ ବହୁତ ଭଲ ଅଛି, କିନ୍ତୁ ସେ ଝିଲି ବହୁତ ଚାଲାକ ଝିଅ, ତାକୁ ମାରିବା ଏତେ ସହଜ ନୁହଁ।
ହଁ, ଏ କାମ କୋଉ ଗୁଣ୍ଡାମାନଙ୍କ ଦ୍ୱାରା ନୁହଁ ମାୟା, ନିଜ ହାତରେ ହିଁ ଝିଲିକୁ ମାରିବାକୁ ହବ। ଆଉ ଏ କାମଟାକୁ ଘର ବାହାରେ ନୁହଁ, ବରଂ ମିଠା ମହଲ ଭିତରେ ହବ।
କ'ଣ ଝିଲିର ଡେଥ୍ ମିଠା ମହଲରେ?
ଏଇ ଶୁଣ ନା, ତମେ ଟିକେ ଏଇଠି ଆକ୍ଟିଂ କରିକି ଦେଖାଅ, ମୁଁ ବି ଦେଖେ ମୋ ହଜବେଣ୍ଡ କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି।
ଆଉ ଆକ୍ଟିଂଟା ଏତେ ସହଜ କଥା କ'ଣ? ଯିଏ ଯେତେବେଳେ ଯୋଉଠି କହିବ ସେଇଠି ହେଇଯିବ। ତା ପାଇଁ ଗୋଟେ ମୁଡ୍ ଦରକାର, ତା ପାଇଁ ଗୋଟେ ମାହୋଲ ଦରକାର। ହଁ, କହିଲା ଆକ୍ଟିଂ କରିବ।
ଠିକ ଅଛି, ତାହେଲେ ତମେ ଏବେ ମୁଡ୍ ବନାଅ।
ହଁ, କି ଅଜବ ଲୋକ, ମୁଁଟା କ'ଣ ଏମିତି ଭାତ ଡାଲି ହେଇଛି ନା କ'ଣ? ଯିଏ ଯେତେବେଳେ ଯୋଉଠି ପାଣିରେ ଚାଉଳ ପକେଇଦେଲା ରେଡ଼ି, ଚାନ୍ସ ନାହିଁ। ହଁ, ଏ ଶଳା ବାବୁ ମୋ ପାଖରୁ ଆଉ କି କାମ କରିବାକୁ ଚାହୁଁଛି କେଜାଣି, ମାରିବ ଇଏ ମଣିଷକୁ।
ହେଇ, କଣ ହେଲା, କଣ ଭାବୁଛ? ସିଧୁ ଫୋନ କରୁଛି ପରା, ଉଠଉନ।
ମୁଁ ହଁ, ମୁଁ କଲ୍ ଉଠଉଛି। ଆଚ୍ଛା ନନ୍ଦା, ତମେ ମୋ ପାଇଁ ଟିକେ ଚା ନେଇ ଆସ, ମୁଣ୍ଡଟା ବିନ୍ଧିଲାଣି। ଟିକେ ଯାଅ ଯାଅ, ପଠା ପଠା ପଠା। ସିଦ୍ଧାନ୍ତ ମହାରାଜ କି ଜୟ ହୋ।
ରାଜୀବ ଭାଇ, କେବେ ତ ଟିକେ ସିରିୟସ୍ ହୁଅ। ମୁଁ ସେତେବେଳୁ କଲ୍ କରୁଛି, ରିସିଭ୍ କାହିଁ କରୁନ?
ଆରେ ତ ମୁଣ୍ଡ ଫୁଣ୍ଡ କାମ କରୁନି କିରେ? ତ ଭଉଣୀ ପା ମୋ ପାଖରେ ଥିଲା। ଆଚ୍ଛା କହ, କ'ଣ ପାଇଁ କଲ୍ କରୁଛୁ କହିଲୁ?
ଏ ରାଜୀବ ଭାଇ, ଏବେ ବି ମୋ ମୁଣ୍ଡରେ ସାରଳା ମାଉସୀଙ୍କ କଥା ଚାଲିଛି।
ନାଇଁ, ମାନେ ମୋତେ ଲାଗୁଛି ମୁଁ ଯଦି ତାଙ୍କ ପାଖରେ ଯାଇକି ପହଞ୍ଚିବି, ତାହେଲେ ଝିଲିଙ୍କର ପ୍ରକୃତ ସିକ୍ରେଟ୍ ମୁଁ ଜାଣିଯିବି। କାହିଁକିନା ଝିଲି ଏବେ ଯାହା ବି କିଛି କରୁଛନ୍ତି, ଯାହା ବି ପ୍ଲାନ୍ କରୁଛନ୍ତି, ସେଥିରେ ସିଏ ବି ତ ସାମିଲ ଥିବେ ନା।
ଠିକ୍ ଠିକ୍ ଠିକ୍, ଏକଦମ ଠିକ୍ କଥା କହିଲୁ। ଝିଲିର ଚେଞ୍ଜ ଓଭରର ରାଜ କେବଳ ସାରଳା ମାଉସୀ ହିଁ ଜାଣିଥିବ। ତାହେଲେ କ'ଣ କହୁଛୁ, ଆମେ କ'ଣ କରିବାଟା ଏବେ ଠିକ୍ ହେବ?
I am totally confused.
ମୁଁ ଭାବୁଛି ଆମେ ଯଦି ପୁଣି କିଛି ଗୋଟେ ନୂଆ ଗେଟଅପ୍ ନେଇକି ତାଙ୍କ ପାଖକୁ ଯିବା ଆଉ ତାଙ୍କ ପାଖରୁ ଇନଫର୍ମେସନ୍ ବାହାର କରିବା, ତାହେଲେ ସିଧୁ କହ, ମୋ ଆଇଡ଼ିଆଟା କେମିତି ଲାଗିଲା? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଇଏ ନନ୍ଦା ଡାର୍ଲିଂ, ତମେ ମୋତେ ଏତେ ଭଲ ପାଅ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ତମକୁ ଖାଲି ଚା ଆଣିବାକୁ କହିଥିଲି, ତମେ ସାଙ୍ଗରେ ବିସ୍କୁଟ ଧରି ପଳେଇଛ। ଓ ମାଇ ଡାର୍ଲିଂ,
ଓ ନନ୍ଦାଦି, ହଉ ହଉ ହଉ,
ତମେ ତ ମୋ ମନ କଥା ବୁଝି ଯାଉଛ ନନ୍ଦା। ଆଉ
ସେ ବେକାର କଥା କୁହନି। ତମେ ତ ଆଜି ଖାଲି ଆକ୍ଟିଂ କରିକି ଆସିଛ ବୋଲି ମୁଁ ଖୁସି ହେଇ ତମ ପାଇଁ ଚା ନେଇ ଆସିଛି।
ଯାହା ହଉ, ମୁଁ ଖାଲି ଆକ୍ଟିଂ କରିଥିଲି।
ମୁଁ କାଲି କଥା ହେବି, ହେଲା? Good night.
ମୁଁ ବିସ୍କୁଟ ଖାଉଛି। Good night.
Rajiv ଭାଇ ନନ୍ଦାଦିକୁ ଏତେ ଡରୁଛନ୍ତି, କ'ଣ କହିବି ମୁଁ?
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈଟେ ଯେଉଁଠି, ଆଜି ଖାଇଗଲି
ତମେ ଏଇ କ'ଣ କରୁଛ?
ମୁଁ ତମ ସାଙ୍ଗରେ ଏଇ ରୁମ୍ରେ ଶୋଇପାରିବିନି।
ମୋ ପାଇଁ ମୋ ପ୍ରେମ ମରିଯିକା।
ଜାଣିଛି କ'ଣ କହିବ ତମେ। ତମେ ଏହା କହିବ ଯେ ମୁଁ ଏସବୁ କରିବା ପାଇଁ ଆଲାଉ କରିପାରିବିନି। କିନ୍ତୁ ମୁଁ ଗୋଟେ କଥା କହୁଛି, କାନ ଖୋଲିକି ଶୁଣିନିଅ। ତମର ରୁଲ୍ସ ନା ମୁଁ ଫଲୋ କରିପାରିବିନି। ଯାହା ପନିଶମେଣ୍ଟ ଦେବାର ଅଛି ଦେଇଦିଅ।
ତମେ ରୁହ ଟିଙ୍ଗା, ଏଇ ରୁମ୍ରୁ ତମେ ନୁହଁ, ମୁଁ ଯିବି। ତମେ ଏଇଠି ଶୁଅ, ମୁଁ ଯାଇକି ବାହାର ହଲ୍ରେ ଶୋଇପଡ଼ିବି।
ଢେଉ ସାଥେ ତୋଳିଥିଲି ବାଲି ଘରଟିଏ, ଭାଙ୍ଗି ଦେଲା ସବୁ ଭରସା। ବେଳେ ବେଳେ ସପନଟା ଲୁହ ଦେଇ ଝରେ, ସତେ ଅଦିନିଆ ବରଷା।
ଟିଙ୍ଗା ବାବୁ ସତରେ ମୋ ଉପରେ କ'ଣ ଏତେ ରାଗିଛନ୍ତି? ସତରେ କ'ଣ ତାଙ୍କର ମୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ?
ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ।
ତମେ ମୋ ସାଙ୍ଗରେ କେତେ ଥଟ୍ଟା କରୁଛ, ମୁଁ ତମ ସାଙ୍ଗରେ ଟିକେ ବି ଥଟ୍ଟା କରିପାରିବିନି।
ଏ ସିଧୁ ବାବୁ ବୋଧେ କିଛି ପିଲାନରେ ଅଛନ୍ତି।
ଆମ ଦୁଇ ଜଣଙ୍କ ଭିତରୁ କାହାକୁ ବି ବାହାରେ ଯାଇକି ଶୋଇବା ଦରକାର ନାହିଁ। ନାଇଁ, ମାନେ ଏଇଟା ଆମ ଦୁଇ ଜଣଙ୍କ ରୁମ୍, ଆଉ ଆମ ଭିତରେ ଯାହା ବି ଡିଫରେନ୍ସ ଥାଉ ନା କାହିଁକି, ସେଇଟା ଆମେ ଦୁନିଆ ସାମ୍ନାକୁ ଆଣିବାନି।
ତମେ ଠିକ୍ କଥା କହୁଛ ଟିଙ୍ଗା ବାବୁ।
ହଁ, ମୁଁ ସବୁବେଳେ ଠିକ୍ କଥା ହିଁ କୁହେ।
ତାମାନେ କ'ଣ ମୁଁ ଭୁଲ କଥା କହୁଛି?
ଅଫକୋର୍ସ।
ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ, ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା।
ତମେ ଏଇଠି ଶୋଇପଡ଼, କାହିଁକିନା ତମେ ହଲ୍ରେ ଶୋଇପାରିବନି, ତମ ଦ୍ୱାରା ପସିବଲ୍ ନୁହଁ। ଆଉ
ଶୁଣ, ମୁଁ ମ୍ୟାନେଜ୍ କରିପାରିବି।
ହଁ, ତମେ ତ ସୁପର ଓମେନ୍ ନା, ସବୁ କିଛି ମ୍ୟାନେଜ୍ କରିପାରିବ ତମେ।
ଝିଲି, ଏସବୁ ନା ତୋରି ପାଇଁ ହିଁ ହେଉଛି।